କ୍ୟାପ୍ଟେନ ଦିବ୍ୟ
ଜଣେ ଦୋଷୀ ଥିବା ଜଣେ ଆସାମୀକୁ ରାଜ୍ୟ ସରକାର ଯେଉଁଭଳି ଭାବେ ନିଜର ପାଖରେ ବସାଇ ଏହା ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଏଇ ମମିତା ମେହେର କେସ୍ରେ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ଗୃହମନ୍ତ୍ରୀ ଅଛନ୍ତି।
ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛନ୍ତି, ବାଟରେ ତ ପୋଲିସ ରୋକିଲା ଆପଣଙ୍କୁ।
ତାହେଲେ ଏଇ ରାଜ୍ୟରେ ରହିବା ସେ ସରକାରଙ୍କର କିଛି ଆବଶ୍ୟକତା ନାହିଁ।
ଛାତ୍ର ସଂଗଠନ।
ପାଖରେ ଅଛି। ଆମେ ସମସ୍ତେ ଜାଣିଛନ୍ତି ଯେ ସେ ପ୍ରକୃତ ଦୋଷୀ। ତେଣୁ ତାଙ୍କ ଦୋଷକୁ ଭୋଟ କରିବା ପାଇଁ ରାଜ୍ୟ ସରକାର ନିଜେ, ମୁଖ୍ୟମନ୍ତ୍ରୀ ନିଜେ ସେହି ଆସାମୀକୁ ନିର୍ଦ୍ଦୋଷ ଭାବେ ଖଲାସ କରିବା ପାଇଁ ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରିଛନ୍ତି। କିନ୍ତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱ ସର୍ବବୃହତ ଛାତ୍ର ସଂଗଠନ ହିସାବରେ କେବେ ବି ଏଇଭଳି ଆସାମୀକୁ ଏଇ ରାଜ୍ୟରେ କେବେ ବି ରଖାଇ ଦେବନି, କେବେ ବି।
ଦିବ୍ୟଶଙ୍କର ମିଶ୍ର ହାୟ ହାୟ! ଦିବ୍ୟଶଙ୍କର ମିଶ୍ର।
କଣ କହିବେ ଆଜି ଏ ଯୋଉ ନ୍ୟାୟ ଦାବିରେ, ଆପଣ କଣ କହିବେ?
ଦେଖନ୍ତୁ, ରାଜ୍ୟରେ ରାଜ୍ୟ ସରକାର ଯେମିତି ଗାଁକୁ କାମ, ନାରୀକୁ ସୁରକ୍ଷା ବୋଲି ଡିଣ୍ଡିମା ବାଡ଼ଉଛନ୍ତି, ଏଇ ଅପାରଗ ସରକାର ଗୋଟେ ନାରୀକୁ 2 ମାସ, ଗୋଟେ ମାସ 2 ଦିନ ହେଲାଣି ତାକୁ ସୁରକ୍ଷା ଦେଇପାରୁନାହାନ୍ତି। ଯଦି ଗୋଟେ ଦୋଷୀ ନିଜେ ଦୋଷ କରିଛି ବୋଲି ସ୍ୱୀକାର କରିଛି, ତାକୁ ଏପର୍ଯ୍ୟନ୍ତ ଗୋଟେ ଜେଲଖାନାରେ ରଖି ତାଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦିଆଯାଉନି, ତ ଏଇଟା କ'ଣ ପାଇଁ? ତ ସେମାନେ ନିଜେ ଲିପ୍ତ ଅଛନ୍ତି, ସେଇ ନିଜେ ଲିପ୍ତ ଅଛନ୍ତି ସେମାନେ। ରାଜ୍ୟ ସରକାର ଏଇଟା ଖୁବ୍ ଲିପ୍ତ ଅଛନ୍ତି ଯେ ନାରୀମାନଙ୍କର ଅତ୍ୟାଚାର, ଅନ୍ୟାୟ, ଯେତେବେଳେ ନାରୀମାନଙ୍କୁ ବଳାତ୍କାର ହେଉଛି, ଏଥିରେ ରାଜ୍ୟ ସରକାର ନିଜେ ଇନଭଲ୍ଭ ଅଛନ୍ତି। ତ ତାକୁ ତୁରନ୍ତ ଏଇ ମମିତା ମେହେରଙ୍କ କେସ୍ରେ ଦିବ୍ୟଶଙ୍କର ଘଟଣା ଆପଣ ଶୁଣିଥିବେ, ସେ ଦିବ୍ୟଶଙ୍କର କ୍ୟାପ୍ଟେନ ସେ ନିଜେ ଏଇଠି ଇନଭଲ୍ଭ ଅଛନ୍ତି। ତାକୁ ତୁରନ୍ତ ପଇସା ନ୍ୟାୟ ପ୍ରଦାନ କରାଯାଉ, ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ। ଏଭଳି ଦଣ୍ଡ ଦିଅନ୍ତୁ ଯେ ସମସ୍ତେ ଦେଖିବା ଦରକାର ଯେ ଥରେ ଭୁଲ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଏଭଳି ଦଣ୍ଡ ଦିଅନ୍ତୁ ଦୋଷୀକୁ। ଆମେ ଏଇଟା ନିବେଦନ କରୁଛୁ ରାଜ୍ୟ ସରକାରକୁ ତୁରନ୍ତ।
ଆଖି ବୁଜି ଦଉଛନ୍ତି। ଯୋଉଠି ରକ୍ଷକ ଭକ୍ଷକ ସାଜିବେ, ସେଠି ଆମ ଭଳି ଛାତ୍ରୀମାନେ କଣ କରିବେ? ଯୋଉଠି ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି, ଆମେ କଣ କରିବୁ?
ପଦକ୍ଷେପ କଣ ରହିବ?
ଆମେ ତୁରନ୍ତ ସରକାରଙ୍କୁ ଅନୁରୋଧ କରିବେ, ଯଥାଶୀଘ୍ର ଏହା ପାଇଁ କିଛି ପଦକ୍ଷେପ ଗ୍ରହଣ କରୁ, ନହେଲେ ଯାହା ହବ ତାହା କାହା ପାଇଁ ବି ଭଲ ହବନି।
ଅତ୍ୟାଚାର କରି ଆସୁଛେ, କୌଣସି ନାରୀ ବି ନ୍ୟାୟ ପାଉନି। ଦେଖନ୍ତୁ ଆପଣମାନେ, ବେବିନା କତିରୁ ଆରମ୍ଭ କରିକି ପରୀ କେସ୍ ଅପରାଧ ରାଜ୍ୟ ସରକାର ନ୍ୟାୟ ଦେଇପାରିନି। ମାହାଙ୍ଗା ମର୍ଡର କେସ୍ ଯେଉଁଭଳି ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଅଛି, ତଥାପି ମୁଖ୍ୟମନ୍ତ୍ରୀ ଥାଇକି ବି ତାଙ୍କୁ ଇସ୍ତଫା ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି? ଅପରାଧ ରାଜ୍ୟ ସରକାର ସବୁ ଜାଣିଛନ୍ତି, ସବୁ ଜାଣିକି ଚୁପ୍ ରହୁଛନ୍ତି। ଆମର ଦାବି, ଦିବ୍ୟଶଙ୍କର ସବୁ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ପଦବୀ ଇସ୍ତଫା ଦିଅନ୍ତୁ। ନବୀନ ସରକାର, ଦିବ୍ୟଶଙ୍କର ମିଶ୍ର।